ବଡ଼ବିଲରେ ଯେଉଁ ଭିକ୍ଷାବୃତ୍ତି କରୁଥିବା ବାବଲୁ ଦାସ ଯେଉଁ ଥିଲେ, ସେ ବଡ଼ବିଲ ଯେଉଁ ପୌରପାଳିକା ଅନ୍ତର୍ଗତ ଡେଲି ମାର୍କେଟ ସ୍ଥିତ ଗୁରୁ ନାନକ ଡିଜିଟାଲ ଫଟୋ ଷ୍ଟୁଡ଼ିଓ ସାମ୍ନାରେ ପ୍ରତ୍ୟେକ ଦିନ ସେ ଖୋଲା ଆକାଶ ତଳେ ବିଶ୍ରାମ କରୁଥିଲେ ଏବଂ ଆଜି ଯାହା ଦେଖିବାକୁ ମିଳିଥିଲା କି ତାଙ୍କର ଆଜି ମୃତ୍ୟୁ ଘଟିଥିଲା ଏବଂ ଯେଉଁ କେହି ବି ତାଙ୍କୁ ମୃତଦେହକୁ ହାତ ଲଗାଇ ନଥିଲେ, ଯାହା ଦେଖିବାକୁ ମିଳିଥିଲା। ଏବଂ କିଛି ସମାଜସେବୀ ଅଛନ୍ତି ଆମ ପାଖରେ, ଯିଏ ସେ ପ୍ରତ୍ୟେକ ଥର ଦେଖିବାକୁ ମିଳିଛି ତାଙ୍କୁ ବଡ଼ବିଲ ଅଞ୍ଚଳରେ ଖାସ କରି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଯେଉଁ ମୃତଦେହ ଅବହେଳିତ ଭାବରେ ପଡ଼ିକି ରହିଥାଏ, ସେ ସଦା ସର୍ବଦା ତତ୍ପର ହେଇ ସବୁବେଳେ ମୃତଦେହ ଗୁଡ଼ିକୁ ଶବ ସଂସ୍କାର ନିମନ୍ତେ ସବୁବେଳେ ତତ୍ପର ଥାଆନ୍ତି ଏବଂ ସମାଜର କାମରେ ଏବଂ ସୋସିଆଲ କାମରେ ସବୁବେଳେ ତତ୍ପର ଥାଆନ୍ତି। ସିଧାସଳଖ ଆମେ ଆସିବା ଦିଲୁ ସ୍ୱାମୀଙ୍କ ନିକଟକୁ। ତାଙ୍କର କ'ଣ କେମିତି ଏଇଭଳିଆ କାମ କରୁଛନ୍ତି ଏବଂ ତାଙ୍କୁ କ'ଣ ଏଇଭଳିଆ ଏତେ ଆତ୍ମବିଶ୍ୱାସ କେମିତି ଆସିଲା, ସିଧାସଳଖ ତାଙ୍କୁ ପଚାରିବା। ଆପଣଙ୍କୁ ଏତେ ଯେଉଁ କାମ କରୁଛନ୍ତି, ପ୍ରତ୍ୟେକ ଥର ଦେଖାଯାଇଛି ମୃତଦେହ କାହାର ଉଠାଇବା କି କମ୍ବଳ ବାଣ୍ଟିବା କି କାହାକୁ କି ଅସହାୟର ଯେଉଁ ବ୍ୟକ୍ତି ଥାଆନ୍ତି ତାକୁ ବି ମଧ୍ୟ ଆପଣ ସାହାଯ୍ୟ କରିଛନ୍ତି, କେମିତି କ'ଣ ଅନୁଭବ ଅନୁଭୂତି ରହିଛି ଏବଂ ଏ ଆତ୍ମବିଶ୍ୱାସ ଏତେ ଆସୁଛି କେଉଁଠୁ?
ଆତ୍ମବିଶ୍ୱାସ ଦେଖନ୍ତୁ ଆଜ୍ଞା, ଏଇଟା ମୋର ହୃଦୟରେ ଅଛି। ମୁଁ ଏଇ ମାନେ ଏଇ ଭାରତବର୍ଷକୁ ଭାବେ କି ଏଇଟା ଆମ ଘର। ପ୍ରତ୍ୟେକ ବ୍ୟକ୍ତି ହେଲେ ଆମର ପରିବାର। ସେ ପରିବାରକୁ ଆମେ କେମିତି ହାତଛଡ଼ା କରିପାରିବା? ସେ କୌଣସି ଦୁଃଖରେ ଥାଉ କି ମୃତ୍ୟୁବରଣ କରୁ କି ସେ ଜନ୍ମ ନେଉ କି ସିଏ ବେମାରରେ କେଉଁଠି ଥାଉ, ତ ଆମର ସଦାବେଳେ କର୍ତ୍ତବ୍ୟ, ଆମେ ଗୋଟେ ଭାରତୀୟ ନାଗରିକ, ଆମର କର୍ତ୍ତବ୍ୟ ସଦାବେଳେ ରହିବା ତ କଥା ଯେ ଗୋଟେ ବ୍ୟକ୍ତି ସେ ଅଲଗା ପରିବାର ନୁହେଁ, ସେ ଆମରି ପରିବାର, ସେ ଆମରି ଭାରତବର୍ଷର ଭାଇ ଜଣେ, ଭଉଣୀ ଜଣେ। ତାଙ୍କ କଷ୍ଟକୁ ଯଦି ଆମର କଷ୍ଟ ବୋଲିକି ଭାବିବା, ତ ଏଇ ପ୍ରେରଣା ସେଇଠୁ ହିଁ ଆସିବ କାମ କରିବାରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ କି ଦିଲୁ ସ୍ୱାମୀ ଯେଉଁ ସମାଜସେବୀ ଥିଲେ ଏବଂ ସବୁବେଳେ ଦେଖାଯାଇଛି ବଡ଼ବିଲ ଅଞ୍ଚଳରେ, ଆଖପାଖ ପଞ୍ଚାୟତ କିଛି ଅଞ୍ଚଳ ବି ଅଛି କି ଯେଉଁ ଲୋକ ଅସୁବିଧାରେ ପଡ଼ିଥାନ୍ତି, ସଦା ସର୍ବଦା ସେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସାହାଯ୍ୟର ଲୋଡ଼ା କରିଥାନ୍ତି, ସାହାଯ୍ୟ ନେଇଥାନ୍ତି କରିଥାନ୍ତି ଲୋକମାନଙ୍କୁ। ଏବଂ କିଛି ମୃତଦେହ ବି ଯେଉଁ ଅଛି ଅବହେଳିତ ଅବସ୍ଥାରେ ପଡ଼ିଥାଏ, ସେଠାକୁ ମଧ୍ୟ ସେ ଯାଇ ମୃତଦେହ ଗୁଡ଼ିକୁ ଉଦ୍ଧାର କରିବା ସହିତ ତାକୁ ଶବ ସତ୍କାର ମଧ୍ୟ କରିଥାନ୍ତି। ଯାହା ଦେଖାଯାଇଥିଲା କି ବଡ଼ବିଲ ଅଞ୍ଚଳରେ କହିବାକୁ ଗଲେ ବଡ଼ବିଲ ଏକ ଉପାନ୍ତ ଅଞ୍ଚଳ ଏବଂ ଖଣି ଅଞ୍ଚଳ ଭାବେ ବେଶ ଜଣାଶୁଣା ଏ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳ। ଏ ବଡ଼ବିଲ ଅଞ୍ଚଳରେ ବି ଏକ ମାନବିକତା ଅଛି ଏବଂ ଏକ ପ୍ରକାର ମାନବିକତା ଦେଖାଇ ପାରିଛନ୍ତି ଦିଲୁ ସ୍ୱାମୀ ବଡ଼ବିଲ ଅଞ୍ଚଳରେ। ଏବଂ ସେ ଜଣେ ସମାଜସେବୀକୁ ସାଙ୍ଗକୁ ଜଣେ ପଲିଟିକାଲରେ ବି ସେ ଅଛନ୍ତି ଏବଂ ଯାହା ଦେଖାଯାଇଛି ସେ ଏକ ପ୍ରକାର କହିବାକୁ ଗଲେ ସବୁବେଳେ ତତ୍ପର ମଧ୍ୟ ଥାଆନ୍ତି। କୌଣସି ବ୍ୟକ୍ତି ଯଦି କୌଣସି ଅସୁବିଧାରେ ବି ପଡ଼ିଥାଏ, ସେ ସିଧାସଳଖ ତା ପାଖକୁ ଯାଇକି ସେ ସାହାଯ୍ୟ ବି ମଧ୍ୟ କରିଥାନ୍ତି, ଯାହା ଦେଖାଯାଇଥାଏ। ଏବଂ ଖାସ କରି ସୋସିଆଲ ମିଡ଼ିଆରେ ବି ମଧ୍ୟ ତାଙ୍କୁ ଦେଖିବାକୁ ମଧ୍ୟ ମିଳିଥାଏ। ବହୁତ ଜାଗାରେ ସେ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, ସିଧାସଳଖ ଉପାୟରେ ଯାଇ ସେ ସାହାଯ୍ୟ କରିଥାନ୍ତି, ଯାହା ଦେଖାଯାଇଥିଲା। ବଡ଼ବିଲ ଅଞ୍ଚଳର ବଡ଼ା ଦିଲ ବି ମଧ୍ୟ ଅଛି। ରାଜ୍ୟରେ ଏବେ ଶୀତର ଲହରୀ ଚାରିଆଡ଼େ ଖେଳି ଚାଲିଛି ଏବଂ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାକୁ ଲାଗିଛି ଏବଂ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମଧ୍ୟ ଯାହା ଦେଖାଯାଇଛି ତାପମାତ୍ରା 6ରୁ 7 ଡିଗ୍ରୀ ତଳକୁ ଖସିବାରେ ଲାଗିଛି ଏବଂ ପାରଦ ଦିନକୁ ଦିନ ଖସି ଚାଲିଛି। ଏବଂ ଯେଉଁ ଜନସାଧାରଣ ଅଛନ୍ତି ବଡ଼ବିଲ ଅଞ୍ଚଳର, ଶୀତର କାରଣରୁ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଯାହା ଦେଖିବାକୁ ମଧ୍ୟ ମିଳିଛି, ଶୀତର ଲହରୀ ଏକ ପ୍ରକାର ଆବରଣ କରିକି ରଖିଛି ପୁରା ବଡ଼ବିଲ ଅଞ୍ଚଳରେ। ଲୋକମାନେ ଘରୁ ବାହାରିବା ବି ମଧ୍ୟ କଷ୍ଟ ହୋଇପଡ଼ୁଛି। ସକାଳୁ ବହୁତ 8ଟା 9ଟା ନ ବାଜିଲା ମଧ୍ୟରେ ଲୋକ ବାହାରି ପାରୁନାହାନ୍ତି ଘରୁ। ସିଧାସଳଖ ଆମ ପାଖରେ ଅଛନ୍ତି ଅଶୋକ କୁମାର ଠକ୍କର, ଯିଏକି ବଡ଼ବିଲ ଅଞ୍ଚଳ ଏବଂ କେନ୍ଦୁଝର ଜିଲ୍ଲା, ସାରା ଓଡ଼ିଶାରେ ବି ମଧ୍ୟ ଜଣାଶୁଣା ବ୍ୟକ୍ତି କହିବାକୁ ଗଲେ କିଛି ଅତୃପ୍ତି ହେବ ନାହିଁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ବଡ଼ବିଲ ଅଞ୍ଚଳରେ ଯେମିତି ସମାଜସେବୀ ଅଛନ୍ତି, ଆଜି ମୃତଦେହକୁ ଯେଉଁ ଅବହେଳିତ ଭାବରେ ପଡ଼ିକି ଥିଲା ମୃତଦେହଟି, ତାକୁ ଉଦ୍ଧାର କରିଥିଲେ କିଛି ସମାଜସେବୀ ଜନସାଧାରଣ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଅଶୋକ ଠକ୍କରଙ୍କର, ସିଧାସଳଖ ତାଙ୍କୁ ପଚାରିବା। ସ୍ୱାଗତ କରୁଛି ଆମର ଦ ଉତ୍କଳ ସମାଚାର ଲାଇଭ୍। ଆପଣଙ୍କ କ'ଣ କହିବେ ଏତିକି ପ୍ରତିକ୍ରିୟା?
ବଡ଼ବିଲ ଗୋଟେ ମାନବିକତାର ସହର ବୋଲି ମୁଁ କହିବି। ଆଉ ଆଜିକାର ଯେଉଁ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେଉଁଟା ଆପଣ କହୁଥିଲେ, ବାବୁଲୁ ଦାସ, ସେ ପିଲା ବଡ଼ବିଲର ପିଲା। ଦୁର୍ଭାଗ୍ୟବଶତଃ କିଛି ସମୟ ଥିଲା ସେ କାମ କରିକି ତାର ଗୁଜୁରାଣ ମେଣ୍ଟାଉଥିଲା। କିଛି ସମୟ ପରେ ରୋଗଗ୍ରସ୍ତ ହେଇକି ତାପରେ ସେ ଭିକ ମାଗି, ଭିକ୍ଷାବୃତ୍ତି କରିକି ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ଆଉ ନିଶ୍ଚିତ ଭାବରେ ତାକୁ ବହୁତ ଥର ଦେଖାଦେଇଛି, ସେ କେଉଁ ଦୋକାନ ବାରଣ୍ଡାରେ, କେଉଁ ଜାଗା ଗୁଡ଼ାରେ ବସିକି ତାର ରାତି ଶୋଉଥିଲା। ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଜି ଦେଖିବାକୁ ମିଳିଛି। ତାର ପ୍ରକୃତ ଏଇ ଯେଉଁ ଥଣ୍ଡା ପାଗ, ଯେଉଁ ବଡ଼ବିଲର ଯେଉଁ ପାଗ, ତାର ଯେଉଁ ପାରଦ ଯେଉଁ ଦିନକୁ ଦିନ କମି କମି ଚାଲିଛି, ପ୍ରଚଣ୍ଡ ଥଣ୍ଡାର ଲହରୀ ଏ ଅଞ୍ଚଳ ଖେଳିଯାଇଛି, ଯାହାଫଳରେ ସେ ଲୋକ ତାର ଜୀବନ ଆଜି ତ୍ୟାଗ କରିଛି। ଏଇ ଯେଉଁ ଜୀବନ ଗଲା ପରେ ଯେଉଁ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କର ଜୀବନର ସତ୍କାର ପାଇଁ ବହୁତ ସୁଖଦ ଖବର ଆଜି ମୁଁ କହିବି ବଡ଼ବିଲ ପାଇଁ ଯେ କିଛି ସମାଜସେବୀ ଅଛନ୍ତି। ବିଗତ ଦିନରେ ବି ତାଙ୍କ କାର୍ଯ୍ୟ ଆମେ ଦେଖି ଆସିଛୁ। ସେ ଦିଲୁ ସ୍ୱାମୀ, ସେ ଜଣେ ପ୍ରଶାନ୍ତ ଦାସ, MD Akbar, ଫୁଲବାବୁ ସାହୁ, ଏଭଳି କିଛି ବ୍ୟକ୍ତି ଖବର ପାଇଲା ପରେ ତାର ସତ୍କାର ପାଇଁ ଆଗେଇ ଆସିଥିଲେ। ଏଇଟା ବହୁତ ଗର୍ବ ଅନୁଭବ କରୁଛି ଆଜି ଏ କଥା ଜାଣିବା ପରେ ଯେ ବଡ଼ବିଲ ଅଞ୍ଚଳରେ ମାନବିକତା କହିଲେ କେଉଁ ଗରିବରୁ ନେଇକରି ସେ କୋଟିପତି ପାଇଁ ମାନବିକତା ନାହିଁ, ଗରିବରୁ ଗରିବ ଲୋକଙ୍କ ପାଇଁ ବି ମାନବିକତା ବଞ୍ଚି ରହିଛି ବଡ଼ବିଲ ଅଞ୍ଚଳରେ। ଏଇଟା ଆଜି ଗର୍ବ ଅନୁଭବ କରୁଛି। ଆଉ ଏଇ ଯେଉଁ ଚାରୋଟି ଭାଇମାନେ ଯେଉଁମାନେ ଆମର ବଡ଼ବିଲର ଏଇ ମାନବିକତା ପ୍ରଦର୍ଶନ କରିଛନ୍ତି, ତାକୁ ମୁଁ ଅନ୍ତର ମନରୁ ସାଧୁବାଦ ଦେବି ଏବଂ ଆଶା କରିବି ଏଇଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଜାରି ରହୁ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଶୀତରେ ପିଲାର ଜୀବନ ପଳେଇଲା, ଆଉ ଆମେ ତା ପାଇଁ କିଛି କରୁ, ତା ଦୁଃଖ ମଧ୍ୟ ମୁଁ ଆଜି ଅନୁଭବ କରିପାରୁଛି। ଆଉ ବିଶେଷ ଭାବରେ ଆଜିକାର ଏଇ ଘଟଣା ପାଇଁ ଦୁଃଖ ସହିତ ଯେଉଁ ସମାଜସେବୀ ଭାଇମାନେ ଆଗେଇ ଆସିଲେ, ତାଙ୍କୁ ବି ମୁଁ ମୋର ଅନ୍ତରରୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଅଶୋକ ଠକରଙ୍କ ପାଖକୁ ଏବଂ ଯେଉଁ ବ୍ୟକ୍ତି ଜଣଙ୍କର ଯେଉଁ ଆଜି ଭିକ୍ଷାବୃତ୍ତି କରୁଥିଲେ ଯେଉଁ ବଡ଼ବିଲ ସହରରେ, ଏବଂ ସିଏ ସିଧାସଳଖ ଯେଉଁ ବଡ଼ବିଲ ସ୍ଥିତ ଯେଉଁ ଡେଲି ମାର୍କେଟ ଅଛି ସେଇ ସମ୍ମୁଖରେ ରାତିରେ ଖୋଲା ଆକାଶ ତଳେ ସେ ବିଶ୍ରାମ କରିଥାନ୍ତି ପ୍ରତ୍ୟେକ ଦିନ। କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। କିଛି ବଡ଼ବିଲର ସମାଜସେବୀ ଯେଉଁ ଅଶୋକ ଠକର କହୁଥିଲେ କି ଦିଲୁ ସ୍ୱାମୀ ଅଛନ୍ତି ଏବଂ MD Akbar ଅଛନ୍ତି କି ଫୁଲବାବୁ ସାହୁ ଅଛନ୍ତି, ପ୍ରଶାନ୍ତ ବାରିକ ଅଛନ୍ତି, ଯେଉଁ ବିକି ନାମରେ ନାମିତ କିଛି ଏଇଭଳିଆ ବ୍ୟକ୍ତି ଅଛନ୍ତି ଯେ ଏଇ ସେ ମୁକ୍ତ ବ୍ୟକ୍ତିଙ୍କର ଯେଉଁ ମରିଯାଇଥିଲେ, ଯେଉଁ ବ୍ୟକ୍ତି ଜଣକ ଶୀତ ଯୋଗୁଁ ଯେଉଁ ମରିଯାଇଥିଲେ, ବେଶୀ ଥଣ୍ଡା ହେବା କାରଣରୁ ତାଙ୍କ ମୃତ୍ୟୁ ଘଟିଥିଲା। ଏଥିଯୋଗୁଁ ତାଙ୍କର ଶବ ସଂସ୍କାର ବି ମଧ୍ୟ ସେ କରିଥିଲେ, ଯାହା ଦେଖାଯାଇଥିଲା। କିନ୍ତୁ ଏଠି ଗୋଟେ ଜିନିଷ ଦେଖିବାକୁ ମିଳିଲା, ବଡ଼ବିଲ ସହରରେ ବଡ଼ା ଦିଲ ଲୋକମାନଙ୍କର, ବଡ଼ବିଲ ଅଞ୍ଚଳର ଲୋକମାନଙ୍କ ପାଖରେ ଗୋଟେ ବଡ଼ା ଦିଲ ଅଛି ଏବଂ ସେଥିପାଇଁ ଏହା ଦେଖାଯାଇଛି। ଏବଂ ବିଗତ କିଛି ଦିନ ହେବ ଏବଂ ବହୁତ ଦିନ ଆଗରୁ ବି ମଧ୍ୟ ଦେଖାଯାଇଛି, ଦିଲୁ ସ୍ୱାମୀ ବହୁତ ଲୋକଙ୍କର ଏଇଭଳିଆ ସେବା କରି ଆସିଛନ୍ତି। ବିଗତ ବହୁତ ଦିନ ଆଗରୁ ବି ମଧ୍ୟ ବହୁତ ଲୋକଙ୍କର ମୃତଦେହକୁ ଉଠାଇଛନ୍ତି। ଯେଉଁ ମୃତଦେହ ଅବହେଳିତ ଅବସ୍ଥାରେ ପଡ଼ିଥାଏ, ତାଙ୍କୁ କେହି ହାତ ନ ଲଗାଇଥାନ୍ତି। ଏଇଭଳି ଭାବେ ସମାଜ କାର୍ଯ୍ୟ କରିଆସିଛନ୍ତି। ଏପରି ଭାବେ ବଡ଼ବିଲର ଜନସାଧାରଣଙ୍କର ଚିନ୍ତାଧାରା ଯୋଗୁଁ ଆମେ ଚ୍ୟାନେଲ ମାଧ୍ୟମରେ ବଡ଼ବିଲର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।